ତେବେ ରାସନ କାର୍ଡ଼କୁ ନେଇକି ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି। ଯେଉଁମାନେ ନୂଆ ରାସନ କାର୍ଡ଼ କରିଥିଲେ, ତ ସେମାନଙ୍କୁ କାଲି ସୁଦ୍ଧା ଆପଣମାନଙ୍କୁ ପୁଣି ଥରେ eKYC କରିବାକୁ ପଡ଼ିବ। କାହିଁକି eKYC କରିବାକୁ ପଡ଼ିବ? ତ ବର୍ତ୍ତମାନ ସମୟରେ ଯାହା ବି ବଡ଼ ଅପଡ଼େଟ୍ ମୋ ପାଖରେ ଆସିକି ପହଞ୍ଚୁଛି ବର୍ତ୍ତମାନ ସମୟରେ, ତ ଯେଉଁମାନେ ନ୍ୟୁ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତ ଦେଖନ୍ତୁ, ନ୍ୟୁ ରେସନ କାର୍ଡ଼ ଆପଣମାନେ ଏଠି ଦେଖିପାରୁଥିବେ। ଏଇଠି କ'ଣ ପୁରା ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ପୁରା ବତେଇ ଦେଉଛି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ନୂଆ ରାସନ କାର୍ଡ଼ ଏବେ ପାଇଛନ୍ତି, ତ 3 ମାସ ହେଲାଣି ବା 4 ମାସ ହେଲାଣି ଆପଣମାନେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପାଇଛନ୍ତି, ତ ଦେଖନ୍ତୁ, ଯେଉଁମାନଙ୍କର ନାଁ ଆଡ଼୍ ହେଇନି, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ହେଇଛି, ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ହାତ ଛଡ଼ା କରନ୍ତୁ ନାହିଁ। କେତେ କଷ୍ଟ ବା ବହୁତ ଦିନ ପରେ ଆପଣମାନେ ନୂଆ ରାସନ କାର୍ଡ଼ ଖଣ୍ଡିଏ ପାଇଛନ୍ତି, ତେବେ ସେଇ ରାସନ କାର୍ଡ଼କୁ ଆପଣମାନେ ଯିବାକୁ ଦିଅନ୍ତୁ ନାହିଁ। କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତେଇଦେବି। କ'ଣ ସେ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ସ୍କିପ୍ କରନ୍ତୁ ନାହିଁ। ମନେ ରଖନ୍ତୁ, ପଣ୍ଡା କେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତୁ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ Food Odisha Supply search କରିଦେବେ ଗୁଗଲରେ। ତ ଆସିଲା ପରେ ଦେଖିପାରୁଥିବେ, ଏଇଠି ଯେଉଁ eKYC ଅଛି, ନୋ your eKYC status। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଏଇ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ନୋ your eKYC status ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି। eKYC status ଏଇଠି ଆପଣମାନେ ଦେଖିପାରୁଥିବେ, eKYC status ରହିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର ରହିଛି, ସ୍କିମ୍ ଟାଇପ୍ ରହିଛି। ତ ଏଇଠି ଆପଣମାନଙ୍କୁ ଆଧାର ନମ୍ବର ଦେଇଦେବେ। ଏଠି ସ୍କିମ୍ ଟାଇପ୍ କ'ଣ ରହିଛି ନା NFSA ରହିଛି, ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ମୁଁ ନେକ୍ସଟ ପେଜ୍କୁ ନେଉଛି। ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି। ତ କ'ଣ ରହିଛି, ପୁରା କାଲି ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ବତେଇ ଦେଉଛି। ତ ଦେଖନ୍ତୁ, ଏଠି ମୋର ଆଧାର ନମ୍ବର ଦେଇସାରିଲା ପରେ ଏଇ ଯେଉଁ ଗେଟ୍ OTP ଉପରେ କ୍ଲିକ୍ କରୁଛି। ଗେଟ୍ OTP ଉପରେ ଯେତେବେଳେ କ୍ଲିକ୍ କରୁଛି, "This application don't have mobile number." ତ ଦେଖନ୍ତୁ, ଏଠି ଆପଣମାନଙ୍କର "This application don't have mobile number" show କରିଦେଉଛି। ତ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇସାରିଲା ପରେ ସ୍କିମ୍ ଟାଇପ୍ ଉପରେ ମୁଁ NFSA select କରୁଛି। ତାପରେ ଗେଟ୍ OTP ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, OTP send successfully ଆସିଗଲା। ଆମେ ଓକେ ଉପରେ କ୍ଲିକ୍ କରିବା। ତ ଏଇଠି ବର୍ତ୍ତମାନ ଆମର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିଥିବ, ସେଇ OTPଟି ଆମେ ଏଇଠି ଫିଲ୍ଅପ୍ କରିବା। ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି ପଣ୍ଡା କେ ଭିଡ଼ିଓରୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେଉଁଟାକି ଆସିକି ପହଞ୍ଚିଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ଆପଣମାନେ ଏଇଠି ଯେଉଁ OTPଟି ଆସିଥିବ, ତ ମୋବାଇଲ ନମ୍ବରରୁ ସେଇ OTPଟି ଆପଣମାନେ ଏଇଠି ଫିଲ୍ଅପ୍ କରିଦେବେ। ଯାହା OTPଟି ଆସିଛି, ଆପଣମାନେ ସେଇ OTPଟି ଆପଣମାନେ ଏଇଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନେ କ'ଣ କରିବେ ନା ଆପଣମାନେ ଏ ଯେଉଁ ଗେଟ୍ ଡିଟେଲ୍ସ ଅଛି, ସେ ଗେଟ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗେଟ୍ ଡିଟେଲ୍ସ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଆଉ ଗୋଟେ ପେଜ୍କୁ ନେଇଯିବ। ସେଇ ପେଜ୍ରେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ eKYC status ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ପୁରା ଡିଟେଲ୍ସ ଆପଣମାନଙ୍କୁ ଆସିଯାଉଛି। ତ ଏଇଠି ଫର୍ମ ନମ୍ବରଟି ଆସିଯିବ, ରାସନ କାର୍ଡ଼ ନମ୍ବର ଆସିଯିବ, ଏଠି ଆପଣମାନଙ୍କର ନାଁଟି ଆସିଯିବ, eKYC beneficiary name ଆପଣଙ୍କ ନାଁଟି ଶୋ କରିଯିବ। ଏଇଠି ଫାଦର ଫୁଲ୍ ନେମ୍ ଆପଣମାନଙ୍କ ଶୋ କରିବ, ସ୍ପାଉସେସ୍ ଫୁଲ୍ ନେମ୍ ରହିଛି, ଯେଉଁଟାକି ଆପଣମାନଙ୍କ ମିସେସ୍ଙ୍କ ନାଁ ଏଠି ଶୋ କରିବ। eKYC beneficiary ରହିଛି CO, ତ ଜେଣ୍ଡର ରହିଛି ମେଲ୍, eKYC gender ରହିଛି ମେଲ୍, ବେନିଫିସିଆରୀ ରହିଛି, ତ eKYC DOB ରହିଛି। ତ ଆପଣମାନେ eKYC ଯେଉଁ ଆପଣମାନେ ଡେଟ୍ ଅଫ୍ ବାର୍ଥ ଏଠି ଶୋ କରୁଥିବ, ବେନିଫିସିଆରୀ ଡିଷ୍ଟ୍ରିକ୍ଟ ଆପଣ ଜିଲ୍ଲା ଶୋ କରୁଥିବ, eKYC district ରହିଛି ଭଦ୍ରକ, ବେନିଫିସିଆରୀ ରହିଛି ବ୍ଲକ୍ ରହିବ, eKYC block ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, eKYC GP ରହିଛି ବୟାବନାପୁର, ବେନିଫିସିଆରୀ ପିନ୍କୋଡ଼୍ ରହିବ, eKYC pincode ରହିବ, ଷ୍ଟାଟସ୍ ରହିବ। ତ eKYC ଆଧାର ଅଥେଣ୍ଟିକେସନ୍ ସକ୍ସେସ୍ ଅଛି। ତ ଦେଖନ୍ତୁ, ଏତେ ସବୁ ସକ୍ସେସ୍ ହେଲା ପରେ ତ ଦେଖିପାରୁଥିବେ ଆପଣମାନେ, ଏ ଯେଉଁ FPS code ଯେଉଁ ରହିଛି, ତ ସେଥିରେ ଆପଣମାନଙ୍କର ସବୁକିଛି ଡିଟେଲ୍ସ ବାହାରିକି ପଳେଇ ଆସିବ। ଏଇଭଳି ଭାବରେ ଆପଣମାନେ ସବୁ ସିଲେକ୍ଟ ଚେକ୍ କରିପାରିବେ। ତ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସିକି ପହଞ୍ଚିଛି, ଯେହେତୁ ମୋର ଏଇଠି ସବୁ ଆପଣମାନେ ଦେଖିପାରିଲେ, ସବୁ କିଛି ମୋର ଡିଟେଲ୍ସ ପୁରା ଭରପୁର ଠିକ୍ ଅଛି। କିନ୍ତୁ ତା ବାଦ ବି ଆପଣମାନେ ଏଇଠି ଗୋଟେ ଅପସନ୍ ଦେଖିପାରୁଥିବେ, eKYC block ରହିଛି। ଏଇଠି ଆପଣମାନଙ୍କୁ କିଛି ବ୍ଲାଙ୍କ ଶୋ କରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ କାରଣ ଆଜି ବର୍ତ୍ତମାନ ସମୟରେ ମୋ ପାଖକୁ କଲ୍ ଆସିଥିଲା, ଯେହେତୁ ମୋର ଡିଲର ମୋତେ କଲ୍ କରିଥିଲେ, ଯେହେତୁ ଆମକୁ ପୁଣି ଥରେ eKYC କରିବାକୁ ପଡ଼ିବ। ଏଠି eKYC ଆପଣମାନେ ଦେଖିପାରୁଥିବେ, eKYC block ଜାଗାରେ କୌଣସି ବ୍ଲାଙ୍କ ବା ଶୋ କରୁଛି, କିଛି ଲେଖା ହେଇନାହିଁ। eKYC pincode ରହିଛି, ଆପଣମାନଙ୍କର ସବୁକିଛି eKYC ଆଧାର ଅଥେଣ୍ଟିକେସନ୍ ସକ୍ସେସ୍ ରହିଛି। ତା ବାଦ ବି ଆପଣମାନଙ୍କୁ ପୁଣି ଥରେ eKYC complete କରିବାକୁ ପଡ଼ିବ। କାରଣ ଏଥିରେ ଆପଣମାନେ ଦେଖିପାରିଲେ, ଇଏ ହେଉଛି ରହିଛି ଆମର ଆପଣମାନଙ୍କର ଷ୍ଟାଟସ୍ ଯେଉଁ ରହିଛି, ଇଏ ହେଉଛି।
ରାସନ କାର୍ଡ଼ eKYC status online ଆପଣମାନେ ଚେକ୍ କଲେ ଆପଣମାନଙ୍କ ସବୁ ଯେଉଁମାନେ ନ୍ୟୁ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଆପଣମାନଙ୍କ ଡିଲରମାନେ କଲ୍ କରିଥିବେ। କାରଣ ମୋ ପାଖକୁ ଯେତେବେଳେ କଲ୍ ଆସିଲା, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆପଣମାନେ ବର୍ତ୍ତମାନ ଷ୍ଟାଟସ୍ ଦେଖିଦିଅନ୍ତୁ। ଯଦି ଆପଣମାନେ ଏଇଭଳି ଭାବରେ ଶୋ କରୁଥିବ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବରେ ଯଦି କଲ୍ ଆସିଛି, ତ ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ ଆପଣମାନଙ୍କ ଡିଲରମାନଙ୍କ ସହିତ। ଯଦି ବି କଲ୍ ନ ଆସିଛି, ତେବେ ଆପଣମାନେ ଡିଲରମାନଙ୍କ ନମ୍ବର ଥିବ, ତ ଆପଣମାନେ ଡିଲରମାନଙ୍କୁ ଆପଣମାନେ ମଧ୍ୟ କଲ୍ କରିକି ବୁଝି ନିଅନ୍ତୁ, ଆମକୁ ଆଉ ଥରେ eKYC କରିବାକୁ ପଡ଼ିବ କି ନାହିଁ। ଯଦି eKYC ନ କରୁଛନ୍ତି, ତେବେ ଆପଣମାନଙ୍କ ଆଧାର ବା ରାସନ କାର୍ଡ଼ ଖଣ୍ଡିକ ଆରାମସେ କଟିଯିବାର ସମ୍ଭାବନା ରହୁଛି। କାରଣ ସରକାର ଯେଉଁ ଗାଇଡ଼ଲାଇନ୍ ଆଣୁଛନ୍ତି eKYC ଉପରେ, eKYC କଲେ ଆପଣମାନେ ଇନକମ୍ କେତେ କରୁଛନ୍ତି, ଯେହେତୁ ସହରାଞ୍ଚଳ ଗ୍ରାମାଞ୍ଚଳରେ ଆପଣମାନେ ପ୍ରଶ୍ନ ଉଠୁଥିଲା, ଯେହେତୁ ରାସନ କାର୍ଡ଼ ପାଇଁ ଆପଣମାନେ ଯଦି ଗ୍ରାମାଞ୍ଚଳରେ 10,000 ଟଙ୍କା ଇନକମ୍ କରୁଛନ୍ତି, ତେବେ ଆପଣମାନେ ରାସନ କାର୍ଡ଼ କଟିଯିବ 100%। ତ ଆପଣମାନେ ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର କ'ଣ ବର୍ତ୍ତମାନ ଷ୍ଟାଟସ୍ ଶୋ କରୁଛି, ଜଲ୍ଦି ଜଲ୍ଦି କମେଣ୍ଟ ବା ଷ୍ଟାଟସ୍ ଦେଖିକି ମୋତେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।